ଜୟ ଜଗନ୍ନାଥ। Welcome to New GK Quiz. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ 1000ରୁ କମ୍ ଲୋକ ବାସ କରନ୍ତି? ଅପସନ୍ ଗୁଡ଼ିକ ହେଲା କ ବ୍ରାଜିଲ, ଖ କାନାଡ଼ା, ଗ କମ୍ବୋଡିଆ, ଘ ଭାଟିକାନ ସିଟି। ସଠିକ୍ ଉତ୍ତର ହେଲା ଘ ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ ଅଟେ? ଅପସନ୍ ଗୁଡ଼ିକ ହେଲା କ ଯାଜପୁର, ଖ ପୁରୀ, ଗ କଟକ, ଘ ଭୁବନେଶ୍ୱର। ସଠିକ୍ ଉତ୍ତର ହେଲା ଗ କଟକ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତା କେଉଁଥିରୁ ସଂଗ୍ରହ କରାଯାଏ? ଅପସନ୍ ଗୁଡ଼ିକ ହେଲା କ ଅକ୍ଟୋପସ୍, ଖ ଶାମୁକା, ଗ ଗେଣ୍ଡା, ଘ କୁମ୍ଭୀର। ସଠିକ୍ ଉତ୍ତର ହେଲା ଖ ଶାମୁକା। ପରବର୍ତ୍ତୀ ପ୍ରଶ୍ନ, ସିମେଣ୍ଟ କାରଖାନାରୁ ବାହାରୁଥିବା ସିମେଣ୍ଟ ଗୁଣ୍ଡ ଆମ ଶରୀରରେ କେଉଁ ରୋଗ ସୃଷ୍ଟି କରେ? ଅପସନ୍ ଗୁଡ଼ିକ ହେଲା କ ଯକ୍ଷ୍ମା, ଖ ଧନୁଷ୍ଟଙ୍କାର, ଗ ଜଣ୍ଡିସ୍, ଘ ପୋଲିଓ। ସଠିକ୍ ଉତ୍ତର ହେଲା କ ଯକ୍ଷ୍ମା ରୋଗ ସୃଷ୍ଟି କରେ। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଗୁଡ଼ିକ ହେଲା କ ଧମନୀ, ଖ ସ୍ନାୟୁ, ଗ ମୁଣ୍ଡ ଚୁଟି, ଘ ହାତ। ସଠିକ୍ ଉତ୍ତର ଖ ସ୍ନାୟୁ ମସ୍ତିଷ୍କକୁ ଖବର ପଠାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଗ ରୋଗର ବାହକ କିଏ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ଛେଳି, ଖ ମୂଷା, ଗ ମଶା, ଘ କୁକୁର। ସଠିକ୍ ଉତ୍ତର ହେଲା ଖ ମୂଷା। ପରବର୍ତ୍ତୀ ପ୍ରଶ୍ନ, ପନିପରିବାକୁ ଅଧିକ ସିଝାଇଲେ ସେଥିରୁ କ'ଣ ନଷ୍ଟ ହୁଏ? ଅପସନ୍ ଗୁଡ଼ିକ ହେଲା କ ଲବଣ, ଖ ସ୍ନେହସାର, ଗ ଭିଟାମିନ୍, ଘ ଶ୍ୱେତସାର। ସଠିକ୍ ଉତ୍ତର ହେଲା ଗ ଭିଟାମିନ୍ ନଷ୍ଟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ତନ୍ମଧ୍ୟରୁ କାହାର ମେରୁଦଣ୍ଡ ଅଛି? ଅପସନ୍ ଗୁଡ଼ିକ ହେଲା କ ରୁଖିଆ, ଖ ଷ୍ଟାରଫିସ୍, ଗ ଝିଟିପିଟି, ଘ ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ହେଲା ଗ ଝିଟିପିଟି। ପରବର୍ତ୍ତୀ ପ୍ରଶ୍ନ, ବାସି ପାଣି ପିଇଲେ ଆମର କେଉଁ ଅଙ୍ଗ ରୋଗରେ ଆକ୍ରାନ୍ତ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଫୁସଫୁସ, ଖ ହାର୍ଟ, ଗ କିଡ଼ନୀ, ଘ ମସ୍ତିଷ୍କ। ସଠିକ୍ ଉତ୍ତର ହେଲା ଗ କିଡ଼ନୀ। ଅନ୍ତିମ ପ୍ରଶ୍ନ, ତାହା କ'ଣ ଯେଉଁଠିକି ସଡ଼କ ଅଛି ଗାଡ଼ି ନାହିଁ, ଜଙ୍ଗଲ ଅଛି ଗଛ ନାହିଁ, ଗାଁ ଅଛି କିନ୍ତୁ ଘର ନାହିଁ?
ଏହାର ସଠିକ୍ ଉତ୍ତର ହେଲା ମ୍ୟାପ୍ ବା ମାନଚିତ୍ର। Thanks for watching my channel New GK Quiz.